ଆଜି ଶନିବାର ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମଲେଶ୍ୱରୀ ଆଞ୍ଚଳିକ ଦୁଗ୍ଧ ଉତ୍ପାଦନ ସଂଘ ସମ୍ବଲପୁର ତରଫରୁ ରେମୁଣ୍ଡା ଦୁଗ୍ଧ ଉତ୍ପାଦନ ମହିଳା ସମବାୟ ସମିତିରେ 3 ଦିନ ବ୍ୟାପୀ ଏକ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମିତିର 50ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟାଙ୍କୁ ଗୋପାଳନ, ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ, କୃମି ନିରାକରଣ, ବିଭିନ୍ନ ପ୍ରକାର ସଂଜ୍ଞାର ଜାତୀୟ ଘାସ ଚାଷ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ପ୍ରଥମ ଦିନ ସଂଘର ସହକାରୀ ପରିଚାଳକ ଡକ୍ଟର ସଞ୍ଜୀବ କୁମାର ଶତପଥୀ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଟେକଧର ମେହେର, ଦୁଗ୍ଧମାର୍ଗ ପରିଦର୍ଶକ ଉପସ୍ଥିତ ରହି ସଭ୍ୟ ସଭ୍ୟାମାନଙ୍କୁ ଗୋପାଳନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନ୍ୟ ଦିନମାନଙ୍କରେ ଡକ୍ଟର ଦେବୀପ୍ରସାଦ କୁଣ୍ଡ, ଭିଏଏସ୍ ଗଣ୍ଡତୁରୁମ, ଡକ୍ଟର ଆଲୋକପ୍ରଭା ସାମନ୍ତରାୟ, ଭିଏଏସ୍ ପପଙ୍ଗା, ଦୁଗ୍ଧମାର୍ଗ ପରିଦର୍ଶିକା ଶ୍ରୀମତୀ ସୁପ୍ରଭା ବିଶ୍ୱାଳ, ସଂଘର ଅନ୍ୟତମ ଦୁଗ୍ଧମାର୍ଗ ପରିଦର୍ଶିକା ଶ୍ରୀମତୀ ଆରତୀ ମିଶ୍ର ଉପସ୍ଥିତ ରହି ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ କାହିଁକି ଓ କିପରି କରାଯିବ ସେ ସମ୍ପର୍କରେ ବେଶ ଭାବେ ଆଲୋଚନା କରିଥିଲେ। ସମିତିର ସଭାନେତ୍ରୀ ଶ୍ରୀମତୀ ହରିପ୍ରିୟା ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଆଗାମୀ ଦିନରେ ରେମୁଣ୍ଡା ଦୁଗ୍ଧ ସମିତି କିଭଳି ଭାବରେ ଏକ ଆଦର୍ଶ ଦୁଗ୍ଧ ସମିତି ହୋଇପାରିବ ସେ ସମ୍ପର୍କରେ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ନାଁ ହେଉଛି ସଞ୍ଜୀବ କୁମାର ଶତପଥୀ। ମୁଁ ସମଲେଶ୍ୱରୀ ଆଞ୍ଚଳିକ ଦୁଗ୍ଧ ଉତ୍ପାଦକ ସଂଘର P&I in-charge ଭାବରେ କାମ କରୁଛେ। ବର୍ତ୍ତମାନ ଆଜି 3 ଦିନ ହେଲାନ ଏଇଟା ଆମର ରେମଣ୍ଡା ଦୁଗ୍ଧ ଉତ୍ପାଦକ ମହିଳା ସମବାୟ ସମିତିରେ ଗୋଟେ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ତାଲିମ କାର୍ଯ୍ୟକ୍ରମ ଚାଲି ରହିଛେ ରାଷ୍ଟ୍ରୀୟ ଡେରି ବିକାଶ ଆନୁକୂଲ୍ୟରେ ଏବଂ ଏଇଟା ଆମର ଯେନ୍ଟାକି NPDD, national dairy project ଆନୁକୂଲ୍ୟରେ ଏଇଟା ଆମେ 3 ଦିନ ହେଲା ଧରିକରି। ଉଦ୍ଦେଶ୍ୟଟା ହେଲା ଯେ ପରିଷ୍କାର ଦୁଗ୍ଧ ଉତ୍ପାଦନ କାଁ କରି ଦରକାର ଏବଂ ଆମେ ଯେନ୍ ଗୁରସଟା ଉତ୍ପାଦନ କରୁଛୁ ସେଟା ପରିଷ୍କାର ଆଏ କି ନୁହେଁ, ଇ ଜିନିଷର ଆବଶ୍ୟକତା ରହିଛେ। ଯଦିଓ ଆମର ଦେଶଟା ବହୁତଟେ ଗୁରସ ଉତ୍ପାଦନ କରସି, ଗୁରସ ଉତ୍ପାଦନରେ ଆମର ଦେଶଟା ସବୁଠାରୁ ଆଗୁଆ ଏ, କିନ୍ତୁ ଆମର ଗୁରସର ଗୁଣାତ୍ମକ ମାନ ଯେହେତୁ ନାଇଁନ, ସେଥିର୍ଲାଗି ପ୍ରତ୍ୟେକ ଦୁଗ୍ଧ ସମିତିରେ ଆମେ 50 ଜଣ ପ୍ରଶିକ୍ଷାର୍ଥୀଙ୍କୁ, ସଭ୍ୟ ସଭ୍ୟାମାନଙ୍କୁ ତାଲିମ ଦେଉଛୁ ଏବଂ ସେ ତାଲିମରେ ଆମେ ତାଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛୁ ଯେ ପରିଷ୍କାର ଦୁଗ୍ଧ ଉତ୍ପାଦନ ଗୋଟେ ଅଭ୍ୟାସ, ଗୋଟେ ମାନସିକତା ଏବଂ ଏଇଟା ଆମେ କେନ୍ତା କରି ଶିଖ୍ମା ଏବଂ ଆମେ ଶିଖିଲା ପରେ ଆମର୍ ଗାଁରେ ଶିଖାମା, ଆମର୍ ପରିବାରରେ ଶିଖାମା, ଆମର୍ ସମାଜକେ ବି ଆମେ ସଚେତନ କର୍ମା, ଯାର୍ ଫଳରେ ଲୋକମାନଙ୍କର ଭିତରେ ଗୋଟେ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନର ସଚେତନତାଟେ ହୋଇପାରବା। ତେଣୁ ଏହା ବ୍ୟାପକ ଭାବରେ ସମ୍ବଲପୁର ଦୁଗ୍ଧ ସଂଘର 6ଟା ଜିଲ୍ଲାରେ ଆମେ ଏଇଟା ପ୍ରତ୍ୟେକ ସମିତିରେ କରବାର୍ ଲାଗି ଯୋଜନା କରିଛୁ ଏବଂ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରଙ୍କର ଲକ୍ଷ୍ୟ ସାଧନ ହୋଇପାରବା ଏବଂ ଆମର ଦୁଗ୍ଧ ଚାଷୀ ଭାଇ ଭଉଣୀମାନେ ମଧ୍ୟ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ପରିଷ୍କାର ଦୁଗ୍ଧ ବା ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନଟା କାଣା ଏ ସମସ୍ତେ ଠିକ୍ ଭାବରେ ଜାଣିପାରିବେ। ସେଥିର୍ଲାଗି ଏଇ କାର୍ଯ୍ୟକ୍ରମର ଆମର କରାଯାଉଛେ ଏବଂ ଆଜି 3 ନମ୍ବର ଦିନ ଆମର ରେମଣ୍ଡା ଦୁଗ୍ଧ ସମିତିରେ ଏବଂ ଇନୁ ବି ଆମର ବହୁତଟେ ମା ଭଉଣୀମାନଙ୍କର ପାର୍ଟିସିପେସନ୍ସ ଥିଲା ଏବଂ ସେମାନେ ସୁନ୍ଦର ଭାବରେ ଏଇଟାକି କରାଯାଇଛେ। ଏବଂ ଲାଷ୍ଟ ଦିନ ଆମେ ଛୋଟିଆ ଗୋଟେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ସେଥିରେ ସେମାନେ କାଣା ଶିଖିଲେ ତାକେ ଆମେ ଆଲୋଚନା ମାଧ୍ୟମରେ ପଚାରିଥିଲୁ ଏବଂ ବହୁତ ସୁନ୍ଦର ଉତ୍ତର ମଧ୍ୟ ପାଇଥିଲୁ। 6ଟା ଜିଲ୍ଲାରେ ଆମେ କାମ କରୁଛୁ। ସେଥିର୍ ଭିତରୁ ବରଗଡ଼ ଜିଲ୍ଲା, ଯେନ୍ଟାରେ କି ଆମର ସବୁଠାରୁ ବେଶୀ ଦୁଗ୍ଧ ଉତ୍ପାଦନ କରାଯାଏସି, ଏଇ ଯେନ୍ ରେମଣ୍ଡା ଦୁଗ୍ଧ ଉତ୍ପାଦକ ସମବାୟ ସମିତି ବା ଆମର ଯେନ୍ ଅତାବିରା ବ୍ଲକଟା, ଏଇଟା ଆମର ଚିପଲିମା ୟୁନିଟ୍ ଅନ୍ତର୍ଗତ। ଏଇଟା ଆମର ଚିପଲିମା ୟୁନିଟ୍ରୁ ଡାଇରେକ୍ଟ କଣ୍ଟ୍ରୋଲ ହେଉଛେ। ବରଗଡ଼ ଜିଲ୍ଲା ତାର ମୁଖ୍ୟ ଅଫିସଟା ରହୁଛେ ଏବଂ ଆମର ୟୁନିଟ୍ ଇନଚାର୍ଜ ଜଣେ ରହୁଛନ୍, ଜଣେ ଦୁଗ୍ଧ ମାର୍ଗ ପରିଦର୍ଶିକା ବି ରହୁଛନ୍ ଏବଂ ତାଙ୍କର କଣ୍ଟ୍ରୋଲରେ ଇ ଜାଗାରେ ସୋସାଇଟି ଗୁଡ଼ାକ ସବୁ ପରିଦର୍ଶନ କରାଯାଉଛି।
ଚଲୁଛେ।
ୟୁନିଟ୍ରେ ଜଣେ ୟୁନିଟ୍ ଇନଚାର୍ଜ ରହେସନ୍, ସଂଘ ସ୍ତରରେ ଜଣେ P&I in-charge ରହେସନ୍ ଏବଂ ସଂଘରେ ଜଣେ ସାଧାରଣ ପରିଚାଳକ ମଧ୍ୟ ରହେସନ୍। ଡକ୍ଟର ସରୋଜ କୁମାର ସାହୁ ସମ୍ପ୍ରତି ଆମ ସାଧାରଣ ପରିଚାଳକ ଭାବରେ କାର୍ଯ୍ୟରତ ଅଛନ୍ତି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।